ଶୁଖିଲା କାଜୁ ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭକାରୀ ହୋଇଥାଏ। କାଜୁରେ ପ୍ରୋଟିନ୍ ଏବଂ ଭିଟାମିନ୍ ବି ଭରପୁର ମାତ୍ରାରେ ରହିଥାଏ। କାଜୁରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଥାଏ, ଯେଉଁ କାରଣରୁ କାଜୁ ବିଭିନ୍ନ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। କାଜୁ ତ୍ୱଚା ଏବଂ ମସ୍ତିଷ୍କ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ବିଶେଷ ରୂପେ ଶୀତଦିନେ ପ୍ରତ୍ୟେକ ଦିନ କାଜୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଇଥାଏ। କାଜୁ ସ୍ୱାସ୍ଥ୍ୟ ଏବଂ ହାଡ଼ ପାଇଁ ଲାଭକାରୀ ହୋଇଥାଏ, କିନ୍ତୁ କାଜୁ ସୀମିତ ମାତ୍ରାରେ ଖାଇବା ଉଚିତ। କାଜୁରେ ମନୋସାଚୁରେଟ୍ସ ରହିଥାଏ, ଯାହା ଶରୀରର ହାଡ଼ ସହ ହୃଦୟକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କାଜୁ କୋଲେଷ୍ଟ୍ରଲ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ଯଦି ଆପଣଙ୍କ ଶରୀରରେ ଆଇରନ୍ର ଅଭାବ ରହିଥାଏ, ତେବେ କାଜୁ ଆପଣଙ୍କ ଶରୀରରେ ଏହି ଅଭାବକୁ ପୂରଣ କରିଥାଏ। ନିୟମିତ ସଠିକ୍ ମାତ୍ରାରେ କାଜୁ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହେବା ସହ ଏନିମିଆ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ଏହା ବ୍ୟତୀତ କାଜୁ ଯୌନ ରୋଗ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। କାଜୁ ଖାଇବା ଦ୍ୱାରା ଆପଣଙ୍କ ଶରୀର ଭିତରେ ଶକ୍ତି ଆସିଥାଏ ଏବଂ ଆପଣଙ୍କୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମିଳିଥାଏ। କାଜୁ ଖାଇବା ଦ୍ୱାରା ପାଚନ ଶକ୍ତି ମଜବୁତ ହୋଇଥାଏ। ଯଦି ଆପଣଙ୍କୁ ହଠାତ୍ ଦୁର୍ବଳ ଲାଗିବା କିମ୍ବା ଶରୀରରେ ଶକ୍ତିର ଅଭାବ ହେବା ଭଳି ଅନୁଭବ ହୋଇଥାଏ, ତେବେ ଆପଣ କାଜୁ ଖାଆନ୍ତୁ, କାରଣ କାଜୁ ଆପଣଙ୍କ ଶରୀରରେ ଶକ୍ତି ପ୍ରଦାନ କରିଥାଏ। କାଜୁ ଖାଇବା ଦ୍ୱାରା କେଶ ଏବଂ ତ୍ୱଚା ସୁସ୍ଥ ରହିବା ସହ ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରିତ ରହିଥାଏ।